ରାଜଧାନୀ ଭୁବନେଶ୍ୱରରେ ଖୁବ୍ ଶୀଘ୍ର ହୋଇପାରେ କଣ୍ଟେନମେଣ୍ଟ। ଆଜିର ସଂକ୍ରମିତ ସଂଖ୍ୟାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଖୁବ୍ ଶୀଘ୍ର ଆରମ୍ଭ ହେବ କଣ୍ଟେନମେଣ୍ଟ ଜୋନ୍ ବ୍ୟବସ୍ଥା। ଯେଉଁ ଅଞ୍ଚଳରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେହି ଅଞ୍ଚଳର ତାଲିକା ପ୍ରସ୍ତୁତ କରାଯାଇଛି। ଅଧିକ ସ୍କ୍ୱାଡ୍ ଗଠନ ସହ ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯିବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବିଏମ୍ସି ଡେପୁଟି କମିଶନର ତଥା ନୋଡାଲ ଅଫିସର ଶୁଭେନ୍ଦୁ କୁମାର ସାହୁ। ରାଜଧାନୀରେ ସଂକ୍ରମଣ ବଢ଼ୁଛି, ଚିନ୍ତା ବଢ଼ୁଛି। କଣ୍ଟାକ୍ଟ ଟ୍ରେସିଂ ତ୍ୱରାନ୍ୱିତ କରାଯାଇଛି। ଟେଷ୍ଟିଂ ବୃଦ୍ଧି କରିବାକୁ ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଛି। କୋଭିଡ ସଚେତକଙ୍କୁ ଆକ୍ଟିଭ ସହ ଜନସମ୍ପର୍କ ଅଭିଯାନକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। କୌଣସି ବ୍ୟକ୍ତି ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଆଖପାଖର ପରିବାରକୁ ଚିଠା ମାଧ୍ୟମରେ ଅବଗତ କରିବା ସହ ସଚେତନ ହେବାକୁ ପରାମର୍ଶ ଦିଆଯାଉଛି।
ସେଇଟା ଡିସିଜନ୍ ଡିସ୍କସନ୍ ଚାଲିଛି ବର୍ତ୍ତମାନ। ଆଉ ରେଗୁଲାରଲି କମିଶନର ସାର୍ ମିଟିଂ ନେଉଛନ୍ତି, ହେଇକିରି ଫିଲ୍ଡକୁ ଆମେ ମେସେଜ ଦେଉଛୁ, ଲୋକମାନଙ୍କୁ ମେସେଜ ଦେଉଛୁ, ଆପଣମାନଙ୍କ ମାଧ୍ୟମରେ ମଧ୍ୟ କମିଶନର ସାର୍ ମେସେଜ ଦେଉଛନ୍ତି। ତ ନିଶ୍ଚୟ ପବ୍ଲିକ ମାନେ ବର୍ତ୍ତମାନ ସୁଦ୍ଧା ନିଶ୍ଚୟ ନିଜେ ଆୱାର ହେଇଯିବା କଥା, ନିଜ ଭିତରେ ସଚେତନ ସେମାନେ ନିଜେ ହେଇଯିବା କଥା ଯେ ବର୍ତ୍ତମାନ ଯେଉଁ ଟାଇମ୍ ଆସିଛି ଆମକୁ ଯାହା ଯାହା କୋଭିଡ଼ ନିୟମ ପାଳନ କରିବା ପାଇଁ।
ଆଚ୍ଛା, ମାନେ time table for night curfew କିମ୍ବା ଆଉ ରେଷ୍ଟ୍ରିକ୍ସନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଭିତରେ ଆଲୋଚନାରତ ରହିଛନ୍ତି। ଏ ଭିତରେ ଖୁବ୍ ଶୀଘ୍ର ଗୋଟେ କିଛି ନୂଆ ନୀତି ବାହାରିବ, ଯାହାଫଳରେ କି ଆଉ ଟିକେ ଲୋକଙ୍କୁ ୱିଦିନ୍ ଦି ରେଷ୍ଟ୍ରିକ୍ସନ୍ ରଖିବାକୁ ପଡ଼ିବ। ଅଦରୱାଇଜ୍ ହଁ, ଲକଡାଉନ୍ କି ସଟ୍ଡାଉନ୍ କଥା ସେଇଟା ବି ଚିନ୍ତା କରାଯାଇପାରେ। ମୁଁ କିନ୍ତୁ ଏପର୍ଯ୍ୟନ୍ତ ଆମେ କନଫର୍ମ ହେଇନୁ, ସେ ବାବଦରେ ଆମେ କହିବୁ।
ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହେ। ଦ୍ୱିତୀ, ଯେଉଁଭଳି ଭାବରେ ଆମେ ବିଏମ୍ସିର ସ୍ଥିତି ଦେଖୁଛେ, ପ୍ରତିଦିନ 700 ଉପରେ ଆକ୍ରାନ୍ତଙ୍କର ସଂଖ୍ୟା ଆସୁଛି। ଗତକାଲି ଆସିଥିଲା 708, ଆଜି ଆସିଥିଲା 773 ଏବଂ ଗତକାଲି 24 ଘଣ୍ଟାର ରିପୋର୍ଟ ହୁଏତ ସନ୍ଧ୍ୟାବେଳକୁ ଆସିଯିବ, ଯାହାକି 1840 ରହିଛି ଖୋର୍ଦ୍ଧାର ରିପୋର୍ଟ। ଭୁବନେଶ୍ୱରରେ ନିହାତି ଭାବରେ 1000 ଉପରେ ଆସିବ ଆକ୍ରାନ୍ତଙ୍କର ସଂଖ୍ୟା। ତେଣୁ ଏସବୁକୁ ନଜରରେ ରଖି ଗୋଟେ ପ୍ରକାର ଏ ନିଷ୍ପତ୍ତି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପୁଣି ଥରେ।
ଦେଖନ୍ତୁ, ବର୍ତ୍ତମାନ ବିଏମସି ଚିନ୍ତା ପ୍ରକଟ କରିଛି ଏବଂ ବିଏମସି ତାର ଯେଉଁ ପୁରୁଣା ଷ୍ଟ୍ରାଟେଜି ଜାରି କରିଥିଲା, ଏବେ ତାକୁ ମଧ୍ୟ ପରିବର୍ତ୍ତନ କରିବାକୁ ଗଭୀର ଭାବରେ ଚିନ୍ତା କରୁଛି। ସେଇଥିପାଇଁ ଗୋଟିଏ ପରେ ଗୋଟିଏ ଘନ ଘନ ବୈଠକ ବର୍ତ୍ତମାନ ବିଏମସି ବିଡି ଅଫିସରେ ବସୁଛି ଯେ କିଭଳି ଭାବରେ ଆମେ ବଢ଼ୁଥିବା ସଂକ୍ରମଣ ସ୍ଥିତିକୁ ନିୟନ୍ତ୍ରଣ ଭିତରକୁ ଆଣିପାରିବା। ଏବଂ ଏ କଥା ମଧ୍ୟ ଚିନ୍ତା କରାଯାଉଛି କି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେବ। ଆଗରୁ ଯଦିଓ ବିଏମସି କହିଥିଲା କି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ ଏବଂ କରାଯାଉଛି ମଧ୍ୟ, ସେତିକିରେ କାମ ଦେଉନି ଏବଂ ସ୍ପ୍ରେଡ୍ ଆହୁରି ବି ବଢ଼ୁଛି। ସେଇଥିପାଇଁ ବଡ଼ ଅଞ୍ଚଳରେ କେମିତି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ, ତାକୁ ନେଇକି ବର୍ତ୍ତମାନ ବିଏମସି ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛି। ଏ ସୂଚନା ମଧ୍ୟ ଆସିସାରିଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଆମକୁ ଗୋଟେ ଭିତରେ ସୂଚନା ମିଳିଛି ଯେ ରାଜ୍ୟ ସରକାର ମଧ୍ୟ ଖୁବ୍ ଶୀଘ୍ର ଭୁବନେଶ୍ୱରକୁ 14 ଦିନ ପାଇଁ ଲକଡାଉନ, ତା ସହିତ ଭୁବନେଶ୍ୱରକୁ କଟଅଫ୍ ଜୋନ୍ ହିସାବରେ ଘୋଷଣା କରିବେ। ବିଏମସି ତରଫରୁ ମଧ୍ୟ ଏଭଳି ଏକ ପ୍ରପୋଜାଲ ରାଜ୍ୟ ସରକାରଙ୍କ ପାଖକୁ ଯାଇଛି। କାରଣ ସବୁ ପ୍ରକାର ଅସ୍ତ୍ର ବିଏମସି ପାଖରେ ଯାହା ଥିଲା ସବୁ ପ୍ରୟୋଗ ସରିଛି, ତଥାପି ଏଠି ସଂକ୍ରମଣ କମୁନାହିଁ। ଏୟାରପୋର୍ଟ, ବିମାନବନ୍ଦର, ରେଳ ଷ୍ଟେସନ, ବସ୍ ଷ୍ଟପ୍ ସବୁଠି ପୁରା କଡ଼ା ଚେକ୍ ହେଉଛି ଏବଂ ନିୟମ କାନୁନ ଲାଗୁ ହେଇଛି, ତଥାପି କାହିଁକି ଏଠି କମୁ ନାହିଁ, ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ସେଇଥିପାଇଁ ବିଏମସି ବର୍ତ୍ତମାନ ଚିନ୍ତା କରୁଛି କି ଯଦି ଭୁବନେଶ୍ୱରକୁ କଟଅଫ୍ ଜୋନ୍ ଭାବେ ଘୋଷଣା କରାଯିବ, ମାନେ ଭୁବନେଶ୍ୱରକୁ କେହି ବାହାର ଲୋକ ଆସିବେ ନାହିଁ କିମ୍ବା ଏଠୁ ଲୋକ କେହି ବାହାରକୁ ଯାଇପାରିବେ ନାହିଁ, ସେମିତି କ୍ଷେତ୍ରରେ ମଧ୍ୟ କାମ ଦେବ। ଦ୍ୱିତୀୟ କଥା ହେଉଛି କି 14 ଦିନ ଲକଡାଉନ, ଯଦି ଲୋକମାନେ ଆଉ କେହି ଘରୁ ବାହାରିବେ ନାହିଁ ତାହେଲେ ଏ ସଂକ୍ରମଣ ମଧ୍ୟ ରୋକାଯାଇ ପାରିବ। ସେଇଥିପାଇଁ ବିଏମସି ଏ ନିଷ୍ପତ୍ତି ନେବାକୁ ଯାଉଛି। କାରଣ ଆମେ ଜାଣିଛନ୍ତି ଶନିବାର ରବିବାର ଯେତେବେଳେ ବନ୍ଦ ହେଉଛି, ନାଇଟ୍ କର୍ଫ୍ୟୁ ହେଉଛି, ତା ପୂର୍ବ ଦିନ ଶୁକ୍ରବାର ଦିନ ଏବଂ ସୋମବାର ଦିନ ସ୍ଥିତି ବହୁତ ଭୟାନକ ହେଉଛି। ଲୋକମାନେ ଏକତ୍ରିତ ହେଉଛନ୍ତି, ଦେହକୁ ଦେହ ବାଜୁଛି, 6 ଫୁଟ ଡିଷ୍ଟାନ୍ସ କେହି ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି। ବିଏମସି ମଧ୍ୟ ବାରମ୍ବାର ବହୁ ସଚେତନ କରିଛି, ମୁଖ୍ୟମନ୍ତ୍ରୀ ବାରମ୍ବାର ଟ୍ୱିଟ୍ କରିକି ଅନୁରୋଧ କରୁଛନ୍ତି, ତାପରେ ବି ସ୍ଥିତି ଅଣାୟତ୍ତ ହେଇ ଚାଲିଛି। ଏବଂ ଆଜି 1848, ଇଏ ତ ଆହୁରି ଚିନ୍ତାଜନକ ବିଷୟ ବର୍ତ୍ତମାନ ଭୁବନେଶ୍ୱର ପାଇଁ। ସେଇଥିପାଇଁ ବିଏମସି ପକ୍ଷରୁ ଏ ନିଷ୍ପତ୍ତି ନିଆଯାଉଛି ଯେ ଲକଡାଉନ ତା ସହିତ କଟଅଫ୍ ଜୋନ୍, ଯେମିତି ଗତଥର ମଧ୍ୟ ଆମେ ଦେଖିଥିଲେ ହଟସ୍ପଟ ଜିଲ୍ଲା ଗୁଡ଼ିକରୁ ଭୁବନେଶ୍ୱରକୁ ଆସିବା ପାଇଁ କଟକଣା ଜାରି କରାଯାଇଥିଲା, ଠିକ୍ ଏଥର ମଧ୍ୟ ଏଇଭଳି ଭାବରେ କରାଯାଇପାରେ। ଆଉ ଆମେ ଆଶା କରିବା ଯେ କି 1 ତାରିଖ ଆଡ଼କୁ ଯଦି ରାଜ୍ୟ ସରକାର ମଧ୍ୟ ସେମିତି କିଛି କରିପାରନ୍ତି। ଇଏ ଗୋଟେ ଭିତିରି ଖବର ମଧ୍ୟ ମିଳୁଛି, ଏ ଖବର ମଧ୍ୟ ଲୋକମାନେ ମଧ୍ୟ ସଚେତନ ହେବା ଦରକାର। ଏ କଥାକୁ ଶୁଣିକି ଯେଉଁମାନେ ଅମାନିଆ ଏବଂ ମାନୁନାହାନ୍ତି ସରକାରଙ୍କ ନିୟମକୁ, ପୁରା ଫୁ କରିକି ଉଡ଼େଇ ଦେଉଛନ୍ତି, ସେମାନଙ୍କ ପାଇଁ ସମସ୍ତେ ଆଉ ଥରେ ଲକଡାଉନରେ ରହିବା ପାଇଁ ବାଧ୍ୟ ହେବେ। ତ ଏଭଳି ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ବିଏମସି ପୁରା ଆକ୍ସନ୍ ମୋଡକୁ ଆସିଛି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା।
ନିହାତି ଭାବରେ ଦ୍ୟୁତି, ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ବର୍ତ୍ତମାନ ଲାଗୁ କରାଯାଇଛି, ସେ ସଟ୍ଡାଉନର ଅବଧିକୁ ଆଗକୁ ଆହୁରି ମଧ୍ୟ ବଢ଼ାଯାଇପାରେ। ଯେଉଁଭଳି ଭାବରେ ବର୍ତ୍ତମାନର ସ୍ଥିତି 1840 ଖୋର୍ଦ୍ଧା ଜିଲ୍ଲାରେ ବିଏମ୍ସିର ଅଞ୍ଚଳ ଯଦି ଆମେ ଦେଖିବା, ନିହାତି ଭାବରେ ସ୍ଥିତି ସଙ୍ଗୀନ ରହିଛି। ଏହାକୁ ନେଇ ଆଗକୁ ବିଏମ୍ସି ଲକଡାଉନ ସଟ୍ଡାଉନ ମଧ୍ୟ କରିପାରେ। ଏ ଆଗୁଆ ସୂଚନା ଗୋଟେ ପ୍ରକାର ଆମେ ଜନସାଧାରଣଙ୍କୁ ଦେବା, ସେମାନେ ଯଦି ସତର୍କ ସଚେତନ ନ ହେବେ। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ପହି ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।